ମୁଁ ଶ୍ରୀ ମା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନଟବର ଗିରି।
ହଁ, ଆଜି ହକି ପାଇଁ ପ୍ରୋଗ୍ରାମ୍ କଲେ, ଏହା ବିଷୟରେ କ'ଣ ଟିକେ କହିବେ?
ଏଇ ଉତ୍ସବକୁ ତ ଆମେ ପ୍ରାୟ ପ୍ରତ୍ୟେକ ଦିନ ପାଳନ କରୁଛୁ। ସବୁଦିନ ପ୍ରାୟ ରାଲି ହେଉଛି। ଆମେ ଗୋଟେ ଅଲି ଡେଭଲପ୍ କରିଛୁ। ଆପଣ ଆମ ଫଟୋରେ ଦେଖିଥିବେ, ଭିଡ଼ିଓରେ ବି ଦେଖିଥିବେ। ଯେତେବେଳେ ଆସିଲା ୱାର୍ଲଡ଼ କପ୍ ବାରିପଦାକୁ, ସେଦିନ ବି ଆମ ଅଲି ତାଙ୍କ ଅଲି ସାଙ୍ଗରେ ହ୍ୟାଣ୍ଡସେକ୍ ବି କରିଥିଲେ। ତା ଆଗରୁ ଆକ୍ଚୁଆଲି ବହୁତ ଦିନ ପ୍ରିପାରେସନ୍ ହେଇଛି। ପିଲାଙ୍କୁ ଆମେ ଭିଡ଼ିଓ ବ୍ୟବସ୍ଥା କରିଛୁ, ଷ୍ଟାଫ୍ ରୁମ୍ରେ ଭିଡ଼ିଓ ବ୍ୟବସ୍ଥା କରିଛୁ ଏବଂ ଆମେ ଖୁସି ଯେ ଓଡ଼ିଶାରେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକି ଭଳିଆ ଇଭେଣ୍ଟ ଗୋଟେ ଅର୍ଗାନାଇଜ୍ ହେଇପାରିଲା। ବିଶେଷ କରି ଏଥର ୱାର୍ଲଡ଼ର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ରାଉରକେଲାରେ ହେଇପାରିଲା ଏବଂ ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରିଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମକୁ ଗର୍ବ କରିବା ପାଇଁ ଉପାଦାନ ଯୋଗାଇ ଦେଲେ, ସେଥିପାଇଁ ଆମେ ଖୁସି। ଏବଂ ଡାକୋଟା ବିମାନ ଭଳିଆ ବିମାନ ଆସିଲା, ଏଠି ଅପ୍ରାସଙ୍ଗିକ ହେଉଛି, କିନ୍ତୁ ଡାକୋଟା ବିମାନ, ଯେଉଁ ବିମାନରେ ବିଜୁ ପଟ୍ଟନାୟକ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ, ସେଇ ଡାକୋଟା ବିମାନକୁ ବି ଯେ ଅଣେଇ ପାରିଛନ୍ତି ବହୁତ ଦୀର୍ଘ ଦିନ ଧରି କଲିକତାରେ ପଡ଼ି ରହିବା ପରେ, ଏ ଆହୁରି ଖୁସିର କଥା। ତେଣୁ ଆମେ ସବୁବେଳେ କହିବୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ୱାର୍ଲଡ଼ କପ୍ ହକି ଜିତେ ରହ ଆହୁରି ଅନେକ।
ମୁଁ ଗୀତା ଶତପଥୀ, ଶ୍ରୀ ମା ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ପ୍ରାଧ୍ୟାପିକା ଅଛି।
ଆପଣ ଏ ହକି ବିଷୟରେ କ'ଣ କହିବେ? ବିଶ୍ୱ ୱାର୍ଲଡ଼ କପ୍ ଯେଉଁ ଓଡ଼ିଶାରେ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ପ୍ରକୃତରେ ମୁଁ ବର୍ତ୍ତମାନ କହିବା ପାଇଁ ଭାଷା ନାହିଁ କହିଲେ ଚଳିବ, କାହିଁକିନା ଏତେ ଖୁସି, ଏତେ ଖୁସି ଲାଗୁଛି ଯେ ଯେଉଁଦିନ ୱାର୍ଲଡ଼ କପ୍ ଆସିଥିଲା, ଆମର ଏଇ ବାରିପଦା ସହର ଭିତରକୁ ଆସିଥିଲା, ଆମର ମୁଁ ଦେଖିଛି ଆମ ପିଲାମାନେ ଏବଂ ଆମର ସମସ୍ତ ସହକର୍ମୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ସକାଳ 7ଟା ବେଳୁ ଆସିକି ଯେଉଁ ଉତ୍ସାହର ଉଦ୍ଦୀପନାର ସହିତ ତାକୁ ସ୍ୱାଗତ କଲେ ଆମର ଏଇ ଯେଉଁ ଛକ ପାଖରେ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏବଂ ବେଶୀ ଖୁସି ଲାଗୁଛି ଯେ ଏଇଟା ହେଉଛି ଲଗାତାର ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟ ସରକାର ଆୟୋଜନ କରିଛନ୍ତି ଆନ୍ତର୍ଜାତୀୟ କ୍ଷେତ୍ରରେ ବା ଆମର ଯେଉଁ ୱାର୍ଲଡ଼ କପ୍ ହକିଟା ହେଉଛି, ସେଇଟା ଓଡ଼ିଶାର ସମ୍ମାନକୁ ଏତେ ବଢ଼େଇ ଦେଇଛି ଆନ୍ତର୍ଜାତୀୟ କ୍ଷେତ୍ରରେ, ଏଇଟା ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି। ଏବଂ ତା ସହିତ ମୋ ପିଲାମାନଙ୍କୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆରମ୍ଭ ହେଲା ଦିନଠୁ ପ୍ରତ୍ୟେକ ଦିନ ଯେଉଁ ପ୍ରୋଗ୍ରାମ୍ ରହୁଛି ଆମର, ସେମାନେ ଆସୁଛନ୍ତି, ଟିଭିରେ ଦେଖୁଛନ୍ତି ଖେଳ ଏବଂ ତା ସହିତ ଅଲି ସହିତ ସେମାନେ ମଧ୍ୟ ବେଶ ମଜା କରୁଛନ୍ତି, ଉତ୍ସାହର ସହିତ ସେମାନେ ଖେଳ ଦେଖୁଛନ୍ତି। ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପାଇଁ ସ୍ନାକ୍ସର ବ୍ୟବସ୍ଥା କରାହେଇଛି, ତାକୁ ଖାଉଛନ୍ତି ଏବଂ ବହୁତ ଖୁସିରେ ସେମାନେ ପୁଣି ଘରକୁ ଯାଉଛନ୍ତି। ପୁଣି ନେକ୍ସଟ ଡେ ଆସିକି ସେମାନେ ଏବଂ ଯେଉଁଦିନ ବିଶେଷ କରି ଭାରତର ଖେଳ ରହିଛି, ସେମାନେ ବହୁତ ଉତ୍ସାହର ସହିତ, ଯେମିତି ମୋତେ ଲାଗୁଛି ସେମାନେ ବୋଧେ ଷ୍ଟାଡ଼ିୟମ୍ ଭିତରେ ଥାଇକି ଯେମିତି କରୁଛନ୍ତି ଯେ "ଜିତେଗା, ଜିତେଗା ଭାଇ", ଏମିତି କରି କହୁଛନ୍ତି, ଆମର ଭାରତ ଜିତେଗା। ପ୍ରକୃତରେ ମୁଁ ଆମର ଯେଉଁ ସମସ୍ତଙ୍କର ଯେଉଁ ଶୁଭେଚ୍ଛା ରହିଛି, ନିଶ୍ଚିତ ଭାବରେ ଭାରତ ଏଇ ୱାର୍ଲଡ଼ କପ୍ ଜିତିବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ବହୁତ ତଳ ରାଜ୍ୟ ଥିଲା, ଯେହେତୁ ଆଜି ମାନେ ୱାର୍ଲଡ଼ରେ ଚର୍ଚ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା
ଆଜି ତା ବିଷୟରେ କ'ଣ କିଛି କହିବେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ?
ହଁ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ନିଶ୍ଚିତ ଭାବରେ କହିବି ଯେ ଏଇଟା ସୁଯୋଗଟା ସେ ଥରେ ନୁହେଁ, ଦୁଇଥର ଓଡ଼ିଶା ପାଇଁ ଆଣିଛନ୍ତି। ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବର କଥା। ତା ସହିତ ଆଉ ଗୋଟେ ଯେଉଁ ବଡ଼ ଷ୍ଟାଡ଼ିୟମଟେ ତିଆରି କରିଛନ୍ତି ଏତେ ଅଳ୍ପ ଦିନ ଭିତରେ ରାଉରକେଲାରେ, ତା ପାଇଁ ତ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବି। ଏବଂ ମୋର ଯେଉଁ ପ୍ଲେୟାର ମାନେ ଅଛନ୍ତି, ବିଶେଷ କରି ହକିରେ ଆମର ଓଡ଼ିଶା ବହୁତ ସୁନାମ ଅର୍ଜନ, ଭାରତ ନିଶ୍ଚିତ ତ ସୁନାମ ଅର୍ଜନ କରିଛି, କିନ୍ତୁ ହକିରେ ଓଡ଼ିଶାର ଅବଦାନ ମଧ୍ୟ ବହୁତ ରହିଛି। ସେଥିପାଇଁ ରାଉରକେଲାକୁ ମନୋନୀତ କରିଛନ୍ତି ଏବଂ ବହୁତ ବହୁତ ଖୁସିର କଥା। ରାଉରକେଲାବାସୀ କ'ଣ, ଭୁବନେଶ୍ୱରବାସୀ କ'ଣ, ଆମେ ତ ସମସ୍ତେ ବହୁତ ଦୂରରେ ଅଛୁ, କିନ୍ତୁ ତଥାପି ଫିଲ୍ କରୁଛୁ ଆମେ ଯେମିତି ପ୍ରତ୍ୟକ୍ଷ ଭାବରେ ହକିକୁ ଆମେ ଦେଖୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି,
ସେଇଟା ତ ନିଶ୍ଚିତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାଆମାନଙ୍କୁ ସବୁବେଳେ ସେ ସମ୍ମାନ ଦେଇ ଆସୁଛନ୍ତି। ତାଠୁ ବଳି ଆଉ କିଛି ମୋ ଭାଷା ନାହିଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ଆଶା କରିବୁ ଯେ ଏମିତି ମାଆମାନଙ୍କ ପ୍ରତି ସେମାନେ ତାଙ୍କର ସମ୍ମାନ ସବୁଦିନ ପାଇଁ ରହିଥାଉ।
ଯୋଉଟା।
+3 second year.
+3 second year ଶ୍ରୀ ମା ମହିଳା ମହାବିଦ୍ୟାଳୟ ଛାତ୍ରୀ ଅଟେ ମୁଁ। ଏଜୁକେସନ୍ ଅନର୍ସରେ ପଢ଼ୁଛି ଆଉ ମୁଁ ପ୍ରାୟତଃ ପ୍ରତ୍ୟେକ ଦିନ ହିଁ ଅଲିଉଡ଼ର କରୁଛି ଏବଂ ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇ, ପିଲାମାନଙ୍କ ସାଙ୍ଗରେ ଫଟୋ କ୍ଲିକ୍ କରିବା ସହ ମଜାମସ୍ତି ବି କରୁଛି ଆଉ ଖେଳ ବି ପ୍ରାୟ।